ରୁହ, ମୁଁ ରଥ ଟାଣିବି। ରହିଯାଅ, ମୁଁ ମୋ କାଳିଆ ଠାକୁରଙ୍କୁ ଦେଖିବି। ରହିଯାଅ, ରହିଯାଅ, ରହିଯାଅ। ଆ!
ଶାନ୍ତି, ଏ ଶାନ୍ତି, ଆରେ କଣ ହେଲା? କାହିଁ ଏମିତି ପାଟି କଲ? ସ୍ୱପ୍ନ ଦେଖିଲ କି?
ହେଇଠି ମୁଁ ସ୍ୱପ୍ନରେ ଦେଖୁଛି ବଡ଼ ଦାଣ୍ଡରେ ରଥ ଟଣା ହଉଛି, ତିନି ଠାକୁର ରଥ ଭିତରେ ବସିଛନ୍ତି, ଆଉ ମତେ ଯେମିତି ଲାଗିଲା କାଳିଆ ମତେ ତା ପାଖକୁ ଡାକୁଛି।
ବୁଝିଲ ଶାନ୍ତି, ରାତି ପାହିଲେ ପରା ରଥଯାତ୍ରା। ତମେ ବୋଧେ ସେଇ କଥା ଭାବି ଭାବି ଶୋଇଛ, ସେଥିପାଇଁ ଏଇଭଳିଆ ସ୍ୱପ୍ନ ଦେଖିଲ।
ନାଇଁ ନାଇଁ, ପାହାନ୍ତିଆ ସ୍ୱପ୍ନ କେବେ ମିଛ ହୁଏନି। ହେଇଟି ତମେ ମତେ ଯେମିତି ହେଲେ କାଲି ରଥଯାତ୍ରାକୁ ନେଇକି ଯିବ, ମୁଁ ଟିକେ ମୋ କାଳିଆ ଠାକୁରଙ୍କୁ ଦେଖିବି।
ହଇଓ ଶାନ୍ତି, ତମେ ଏଇ ଅବସ୍ଥାରେ ରଥଯାତ୍ରା ଦେଖିବ ବୋଲି କହୁଛ? ଡେଲିଭରି ଡେଟ୍ ପରେ ଦିନେ କି 2 ଦିନ ରହିଲା, କୋଉ ମୁହୂର୍ତ୍ତରେ ବି ପେନ୍ ଆସିପାରେ। ହଁ, ତମେ ଗୋଟେ କାମ କର, ଏ ବର୍ଷ ନହେଲା ନାହିଁ, ଆର ବର୍ଷ ମୁଁ ଯେମିତି ହେଲେ ତମକୁ ରଥଯାତ୍ରା ଦେଖେଇ ନେବି।
ଆର ବର୍ଷ? ହଉ ଠିକ ଅଛି।
ଅପା, ଏ ଅପା, ଏ କୁଆଡେ ଗଲୁ ମ? ମୁଁ ରଥଯାତ୍ରା ଦେଖିବାକୁ ଯାଉଛି, ଯଦି କିଛି ତୋର ଅସୁବିଧା ଲାଗିବ ତୁ ମତେ ଖବର ଦବୁ ଯେ।
ଆରେ ଏ ସନିଆ, ଜାଣିଛୁ ମୁଁ କାଲି ରାତିରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲି। ତିନି ଠାକୁର ରଥ ଉପରେ ବସିଛନ୍ତି ଆଉ ରଥ ଟଣା ହଉଛି। ବୁଝିଲୁ, ମୋର ଭାରି ଇଚ୍ଛା ହଉଛି ରଥଯାତ୍ରା ଦେଖିବାକୁ। କଣ କରିବା କହିଲୁ?
କଣ କହିଲୁ ଅପା? ତୁ କାଳିଆ ଠାକୁରଙ୍କୁ ସ୍ୱପ୍ନରେ ଦେଖିଲୁ? ଆଲୋ ଅପା, ଏଇଟା ବଡ ଶୁଭ ମ। ତୁ ଜମା ବ୍ୟସ୍ତ ହୋନା, ଜଗାକୁ ଦେଖିବାକୁ ଇଚ୍ଛା ହେଇଛି ମାନେ ସେ ନିଶ୍ଚିନ୍ତ ଯୋଉ ବାଟେ ହେଲେ ଦେଖାଦେବେ ଯେ।
ହଉ ସନିଆ, ତୁ ଯା, ଠାକୁର ଘରେ ଦୀପ ଘିଅ ରଖିଦେଇଛି, ତୁ ନେଇକି ରଥ ପାଖରେ ଲଗେଇଦବୁ।
ଠିକ ଅଛି ଲୋ ଅପା, ମୁଁ ଯାଉଛି ମ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିଲି କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ।
ସନିଆଇ, କୁଆଡେ ଚାଲିଲ? କଣ ରଥ ଟାଣିବାକୁ କି ଡାହୁକ ହବାକୁ?
ହେରା ହଁ ମଜା କର ନା, ରଥ ଟାଣିବି ଆଉ ଡାହୁକ ବି ହେବି। ହେରା ତମେ ଯିବନି କି?
ହଁ ହଁ, ମୁଁ ନିଶ୍ଚିତ ଯିବି ନା। ଆଉ ଦୋକାନରୁ ଟିକେ ଗହଳି କମିଗଲେ ତାପରେ ଯାଇକି ରଥ ଟାଣିବି।
ହଉ ହଉ, ଜଲ୍ଦି ଆସ, ମୋର ସିଆଡେ କେତେ କାମ ଅଛି ଯେ। ହେ ଜଗତର ନାଥ ଜଗନ୍ନାଥ, ତମେ ଆଉ ମୋ ଅପାକୁ ଏତେ ଦୁଃଖ ଦିଅନି, ସେ ଭାରି କଷ୍ଟ ପାଇଲାଣି, ତାକୁ ଜଲ୍ଦି ଏ ବିପଦରୁ ରକ୍ଷା କରିଦିଅ ମ।
ଆ ଆ ଆ, ମୋ ପେଟ ଲୋ! ଆ ଆ ଆ, ଏଇଠି ଏଇଠି କୁଆଡେ ଗଲ? ଆ ଆ ଆ ଆ ଆ, ଏଇଠି କୁଆଡେ ଗଲ? ମୋ ପେଟ! ଆ ଆ।
ଆରେ ଶାନ୍ତି, ଆରେ କଣ ହେଲା? କଣ ହେଲା ତମର? ଶାନ୍ତି, ଏ ଶାନ୍ତି, ଆରେ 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 ସନିଆ, ଶାନ୍ତି, କଣ ହେଲା ତମର? ଆରେ କଣ ହେଲା?
ଆ ଆ ଆ, ମୋ ପେଟ ଲୋ! ଏଇଠି ଏଇଠି ଭାରି କଷ୍ଟ ହଉଛି, ଜମା ସହି ହଉନି, ଆ ଜମା ସହି ହଉନି ଏଇଠି।
ମାଉସୀ, ମାଉସୀ, ଟିକେ ଜଲ୍ଦି ଆସ, ଶାନ୍ତିର ଦେହ ମୁଣ୍ଡ କଣ ହେଇଯାଉଛି, ଟିକେ ଜଲ୍ଦି ଆସ ମାଉସୀ।
କଣ ହେଲା କିରେ ପୁଅ?
ମାଉସୀ, ମାଉସୀ, ଟିକେ ଦେଖିଲେ ଶାନ୍ତିରେ କଣ ହେଇଯାଉଛି।
ଆ ଆ ଆ ଆ, ମୋ ପେଟ ଲୋ! ଆ ଆ।
ଆରେ ପୁଅ, ମତେ ଲାଗୁଛି ଶାନ୍ତିର ବୋଧେ ପେନ୍ ଆରମ୍ଭ ହେଇଗଲାଣି। ଚାଲ ଚାଲ ଚାଲ, ଜଲ୍ଦି ତାକୁ ଡାକ୍ତରଖାନା ନେଇଯିବା।
କଣ କହିଲେ? ପେନ୍ ଆରମ୍ଭ ହେଇଗଲାଣି? ହଉ ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଗାଡ଼ି ନେଇକି ଆସୁଛି।
ହେରା ଭାଇରେ, ଓ ରଥ ଚାଲେ ଗୁ, ଚକ ଚାଲେ ଗୁ, ଯିଏ ଆଜି ରଥ ନ ଭିଡ଼ିବ ତା କଥା ବୁଝିବି ମୁଁ ରେ। ହେରା ଭାଇରେ, ରଥରେ ଲାଗିଛି ଚକ, ହେରା ରଥରେ ଲାଗିଛି ଚକ, ଯିଏ ଆଜି ରଥ ନ ଭିଡ଼ିବ ତାକୁ ଷଣ୍ଢ ମାରିବ ନାତରେ।
ହେ ନାଇଁ ମ, ଏ ତ ମାଝି ବାବୁ, ଏ ଭାଉଜକୁ ନେଇ କୁଆଡ଼େ ଯାଉଛନ୍ତି? ଆରେ ମେଡିକାଲ ନେଉଛନ୍ତି ନା କ'ଣ? ଆରେ ସନ୍ଧ୍ୟା ଭାଇ ତ ନାହାନ୍ତି, ତାଙ୍କୁ ତ କହିବାକୁ ପଡ଼ିବ।
ଡ୍ରାଇଭର ଭାଇ, ଟିକେ ଜଲ୍ଦି ଗାଡ଼ି ଚଲା, ଆଉ ଲେଟ୍ କରେ।
ଆ ଆ ଆ ଆ, ମୋ ପେଟ ଲୋ! ଆ ଆ।
ରୁହ ରୁହ, କିଛି ହବନି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବା। ଆଗରେ ତ ରଥ ଟଣା ହଉଛି, ଏଠି ତ ବହୁତ ଗହଳି। ଏ ଡ୍ରାଇଭର ଭାଇ, କେମିତି ଯିବା?
ଏଇଠି, ଏଇଠି। କଣ କହିଲ? ରଥ ଟଣା ହଉଛି? ଏଇଠି ଗାଡି ରଖ, ଗାଡି ଟିକେ ରଖ।
ଆରେ ଶାନ୍ତି, ଆମେ ପରା ମେଡିକାଲ ଯିବା, ଗାଡ଼ି କଣ ରଖିବାକୁ କହୁଛ?
ଏଇଠି କହିଲି ପରା, ଗାଡି ରଖ। ମୁଁ ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରି ଯିବି।
ଆଚ୍ଛା ହଉ। ଡ୍ରାଇଭର ଭାଇ, ଟିକେ ସାଇଡ୍ କରି ଗାଡ଼ି ରଖିଲ।
ହେ ପ୍ରଭୁ କାଳିଆ ଠାକୁର, ତୋ ଦର୍ଶନ ପାଇଁ ମୁଁ ଆଜି ଧନ୍ୟ ହେଇଗଲି ପ୍ରଭୁ। ହେ ପ୍ରଭୁ, ଧନ୍ୟ ହେଇଗଲି ମୁଁ।
ଦେଖିଲ ଶାନ୍ତି, ତମେ ରଥରେ କାଳିଆ ଠାକୁରଙ୍କୁ ଦର୍ଶନ କରିବ ବୋଲି ଭାବୁଥିଲ, ଆଉ କାଳିଆ ଠାକୁର କେମିତି ତମ ମନ କଥା ବୁଝିପାରିଲେ।
ହଁ, ତମେ ଠିକ କହିଛ। ସେ ପରା ହଟିଆ ଠାକୁର, ସେ ସମସ୍ତଙ୍କ ମନ କଥା ବୁଝିପାରିବେ।
ହଉ ଶାନ୍ତି, ଆମେ ଆଉ ଲେଟ୍ କରିବାନି, ଆମକୁ ଜଲ୍ଦି ଯାଇକି ମେଡିକାଲରେ ପହଞ୍ଚିବାକୁ ପଡ଼ିବ। ଡ୍ରାଇଭର ଭାଇ, ଜଲ୍ଦି ଚାଲ।
ହେରା ଭାଇରେ, ଆରେ ଅଦିନେ ଆମ୍ବ ବଉଳ, ଆରେ ତତେ ନେଇକି ଡାକ ଦେଖେଇବି, ଆରେ ଚାଲ ଯିବା ବଡ ଦେଉଳରେ।
ସନ୍ଧ୍ୟାଇ, ଓ ସନ୍ଧ୍ୟାଇ, ତମେ ଜାଣିଲ ନା ନାହିଁ, ମାଝି ବାବୁ ଭାଉଜ ନେଇକି ମେଡିକାଲ ଗଲେଣି।
କଣ କହିଲ ଜଗନ୍ନା? ଅପାକୁ ଭାଇ ନେଇକି ମେଡିକାଲ ଗଲେଣି? ତା ମାନେ ମୁଁ ମାମୁଁ ହେବି। ହେରା ଭାଇରେ, ରଥ ଯାଉ ଗଡ଼ିରେ, ଜଗା ଆସିବରେ।